ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ ଏଇଟା ଜବ୍ କରିବା କି ସେଇ ଜବ୍ଟା କରିବା, ଆମ ପାଖକୁ ଦୁଇଟା ଜାଗାକୁ ଯିବାର ଅଛି, ଆମେ ଠିକରେ ନିର୍ଣ୍ଣୟ ନେଇପାରୁନାହାନ୍ତି। ବେଳେବେଳେ ଆମର ଗଡ଼ବଡ଼ ହେଇଯାଇଥାଏ, ଯେଉଁଟା ଆମ ପାଇଁ ଠିକ୍। ଆମ କେତେବେଳେ ଆମେ ଜାଣିବା ଭାଗ୍ୟ ସାଥୀ ନ ଦେବା ଆଉ କେଉଁଟା ଆମେ ନିର୍ଣ୍ଣୟ ନେବାରେ ବାଧା, ଆମେ ଜାଣିବେ କି ଏଇ ବ୍ୟକ୍ତି ଆମ ପାଇଁ ଠିକ୍ ନୁହେଁ, ଏଇ ବ୍ୟକ୍ତି ଆମ ପାଇଁ ଠିକ୍। ଯେତେବେଳେ ଏଇ ଲୋକଟା ପ୍ରକୃତରେ ଛଳନା କରୁଛି, ଆମେ ତା ସହିତ ମିଶି ଯାଉଛନ୍ତି, କିନ୍ତୁ ପ୍ରକୃତରେ ଯିଏ ଆମର ବନ୍ଧୁ ଆମେ ତା ପାଖକୁ ଯାଉନାହାନ୍ତି। ଆମକୁ କୌଣସି ଜାଗାରେ ଡିସିସନ୍ ନେବାରେ ଭୁଲ, ଆମକୁ ଦୁଇ ତିନିଟା ଜବ୍ ଆସିଛି, କେଉଁଟା ନେବା କେଉଁଟା କରିବାନି, ଏଇ ଭିତରେ ସମୟ ବିତି ଯାଇଥାଏ। କେଉଁମାନେ ଜଏନ୍ ଟୋଟାଲ୍ କରିପାରିନଥାନ୍ତି। କେଉଁ ଜାଗାରେ ଆମେ ଡିସିସନ୍କୁ ଏତେ ଆମର ମାଇଣ୍ଡ ୱିକ୍ ଥାଏ, ଚନ୍ଦ୍ରମା ଏତେ ବଳହୀନ ହେଇଯାଇଥାନ୍ତି, ଆମେ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରୁ। ଥାର୍ଡ଼ ହାଉସ୍ଟା ଏତେ ଦୁର୍ବଳ ହେଇଯାଇଥାଏ, ଚନ୍ଦ୍ରମା ବି ଏତେ ବଳବାନ ନଥାନ୍ତି, ସେ କ୍ଷେତ୍ରରେ ଆମେ ଡିସିସନ୍କୁ ଭୁଲ ନେଇଥାନ୍ତି, ନିର୍ଣ୍ଣୟ ନେବାର ଶକ୍ତି ଆମ ପାଖରେ ଆଦୌ ନଥାଏ। ଏମିତି ବହୁ ଜଣଙ୍କ କ୍ଷେତ୍ରରେ ଏଇଟା ଦେଖାଯାଇଛି। ଯଦି ସେଇଟା ଆପଣଙ୍କର ଲାଇଫରେ ହେଉଛି, ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ତିନିଟା ଅପସନ୍ ସବୁବେଳେ ରହିଥାଏ, ଆପଣ ଚଏସ୍ କରିବେ ନା ତା ଭିତରୁ କେଉଁଟାକୁ ନେବେ। ବେଳେବେଳେ ଆମର ଦୁର୍ବଳତା ଗୋଟେ ଜାଗାରେ ରହିଥାଏ, ଆମର ନାଇଁ ଏଇଟା ଜାଣିବା ଏଇ ଜାଗାରେ କିଛି ଖରାପ ରହିଛି, ଆମେ ସେଇଟାକୁ ଆଟ୍ରାକ୍ଟ ହେବା, କିନ୍ତୁ ଏଇଟା ଭଲ ଥାଏ, ଆମେ ସେ ଜାଗାରେ ନିର୍ଣ୍ଣୟ ଠିକରେ ନେଲେ କି ଆମର ୱିକନେସ୍, ଆମର ଇମୋସନ୍, ସେଇ ଜାଗା ଇମୋସନ୍ଟା ସବୁଠୁ ଖରାପ ଜିନିଷ। ଇମୋସନ୍ ରହିବା ଭଲ, କିନ୍ତୁ ବେଳେବେଳେ ଇମୋସନ୍ ହିଁ ଲାଇଫରେ ସବୁଠୁ ବଡ଼ କଷ୍ଟ ଦିଏ। ଇମୋସନ୍ ଠାରୁ ଭଲ ହେଉଛି ପ୍ରାକ୍ଟିକାଲ ହେବା, ଯେତେ ପ୍ରାକ୍ଟିକାଲ ହେବେ ସେତେ କଷ୍ଟ ଆସିବନି। କିନ୍ତୁ ନିର୍ଣ୍ଣୟ ନେବା ବେଳେ ବେଳେବେଳେ ଇମୋସନ୍ ବି ସେଠି ଦେଇଥାଏ, କିଛି ତାର ମଧ୍ୟ କିଛି ଏଫର୍ଟ ଥାଏ। ତ ସେଇ କ୍ଷେତ୍ରରେ ଯେତେବେଳେ ଆମେ ନିର୍ଣ୍ଣୟଟାକୁ ଜମା ଲଗ୍ନାଧିପତି ଯେତେ ଦୁର୍ବଳ ହେବ, ତାକୁ ଯେତେ ପାପ ଗ୍ରହ ମାନେ ଦେଖିବେ, ଯେତେ ବଳହୀନ ହେଇଯିବ, ସେତେବେଳେ ଡିସିସନ୍ ନେବାରେ ଆମକୁ ବହୁତ କଷ୍ଟ ଆସିଥାଏ। ଆମେ କ'ଣ କରିବା ଉଚିତ? ଆପଣ କ'ଣ କରନ୍ତୁ, କିଛି ହଳଦୀ ଆଣନ୍ତୁ, ହଳଦୀ ରଖିବେ। ଆପଣ କ'ଣ କରିବେ, ଯେଉଁ ଅମୃତଭଣ୍ଡା ଗଛର ମଞ୍ଜିକୁ ଆପଣ ଆଣିଲେ, ଯେଉଁଟା ଶୁଖି ଯାଇଥିବ, କଞ୍ଚାଟା ହେବନି, ପୁରା ଶୁଖି ଯାଇଥିବ, ସେ ମଞ୍ଜି ଆପଣ ଆଣିବେ। ସେଥିରେ ଆପଣ ଘିଅ ଲଗେଇଦେବେ, ଶୁଦ୍ଧ ଗୁଆ ଘିଅ ଆପଣ ଲଗେଇଦେଲେ। ଲଗେଇଲା ପରେ ସେଟା ଟିକେ ଓଦା ଓଦା ରହିବ, ଆପଣ ହଳଦୀରେ ତାକୁ ଏମିତି ଲଗେଇଦେବେ। ହଳଦୀ ରଖିଲେ ଏଇଠି ଦୁଇଟି ମଞ୍ଜି ଆଣିବେ, ଗୋଟେ ନାହିଁ, ଦୁଇଟା ମଞ୍ଜିକୁ ଘିଅ ଲଗେଇଲେ। ଘିଅ ଲଗେଇଲା ପରେ ହଳଦୀ ଏ ପାତ୍ରରେ ହଳଦୀ ରଖିଥିଲେ, ଆପଣ ତାକୁ ହଳଦୀକୁ ଲଗେଇଦେଲେ। ଲଗେଇଲା ପରେ ତମ୍ବା ତାବିଜ ଭିତରେ ଆପଣ ତାକୁ ରଖିଦେବେ। ତମ୍ବା ତାବିଜରେ ରଖିଦେଲେ, ମହମ ଲଗେଇବେ, ନହେଲେ ସେଇଟା ବାହାରିଯିବ। ତମ୍ବା ତାବିଜରେ ଆପଣ ତାକୁ ଲଗେଇଦେଲା ପରେ ଆପଣଙ୍କର ପାଖରେ ରଖିବେ, ତାକୁ ମୁଣ୍ଡ ପାଖରେ ରାତିରେ ରଖିବେ। ଆପଣ ଯେଉଁଠି ବସୁଛନ୍ତି, ଆପଣଙ୍କ ଟେବୁଲ୍ ଅଛି, ସେ ଜାଗାରେ ରଖିବେ। ଆପଣ ଯେଉଁଠି ଯିବେ ତାକୁ ସାଙ୍ଗରେ ନେଇକି ଯିବେ ଏବଂ ସେଟାକୁ ଆପଣଙ୍କର ହାତରେ ଧରିବେ ଏବଂ ଆପଣ ସେଇ କୋଶ୍ଚିନ୍ଟା କରିବେ, କ'ଣ ମୁଁ ଡିସିସନ୍ ନେବି, ଏଇଟା କରିବି ନା ସେଇଟା କରିବି, କେଉଁ ଅପସନ୍ଟାକୁ ମୁଁ ଗ୍ରହଣ କରିବି। ତ ଆପଣ ଯେତେବେଳେ ନେଇଯିବେ, ମାନେ ଡିସିସନ୍ ନେବାରେ ଯେତେବେଳେ ଆପଣଙ୍କର କଷ୍ଟ ହେଉଛି, ଯେତେବେଳେ ଆପଣ ସେଇଟାକୁ ଧରିବେ ଏବଂ ତାକୁ କମାଣ୍ଡ ଦେବେ ଯେ ମୋତେ ଡିସିସନ୍ ନେବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ କ'ଣ କରିବି, ଦେଖିବେ ଆପଣଙ୍କ ଭିତରକୁ ଆପଣ ସତ୍ ଜିନିଷଟାକୁ ଜାଣିପାରିବେ। ଆମେ କ'ଣ କରିଥାନ୍ତି ନା, ଆମ ଭିତରେ ଇମୋସନଟା ନା ବେଳେବେଳେ ବହୁତ ପ୍ରକାରର ଗୋଟେ ମଇଳା ପରଦା ଆମ ଉପରେ ଦେଇଦେଇଥାଏ, ଆମେ ସେଇ କ୍ଷେତ୍ରରେ ଡିସିସନ୍ ନେଇପାରିନଥାନ୍ତି। ବେଳେବେଳେ ଆମକୁ କିଛି ସପୋର୍ଟ ନଥାଏ, ଆମେ ନିଜେ କ'ଣ କରିବା, କେଉଁଟା କଲେ ଠିକ୍ ଭୁଲ ରହିବ, ସିଏ ଗୋଟେ ପ୍ରକାର ସମସ୍ୟା ଥାଏ। ଆଉ ଗୋଟେ ଗୋଟେ ଜିନିଷ ତ ବିଲକୁଲ ବି ସେମାନେ କିଛି ତାଙ୍କର ନାହିଁ, ମାନେ କିଛି ସେମାନେ କରିପାରିବେନି, ଏଇଟା କରିବେନି ସେଇଟା କରିବେନି, ଏଇ ଟାଇପ୍ର ଥାଏ। ଆମେ ଗୋଟେ ଫାଇନାଲ୍ ଡିସିସନ୍ ବହୁତ କିଛି ସେମାନଙ୍କ ପାଖରେ ଥାଏ, କିନ୍ତୁ ଡିସିସନ୍ ଗୋଟେ ପଏଣ୍ଟରେ ସେମାନେ ସେଇ କେନ୍ଦ୍ରରେ ସେମାନେ ପହଞ୍ଚି ପାରିନଥାନ୍ତି। ଏମିତି ବିଭିନ୍ନ ପ୍ରକାରର ଥାଏ ଘଟଣା ଜାତକରେ। ଏ ତିନି ପାଇଁ ତିନି ଯେଉଁ ତିନୋଟି କଥା କହିଲି, ଏ ସମସ୍ତ ଗ୍ରହ ହେଉଛନ୍ତି ଅଲଗା ଅଲଗା ରୂପରେ ଥାଆନ୍ତି। ସବୁଠୁ ବେଶୀ କଷ୍ଟ ଆସିଥାଏ ଯେଉଁଠିକି ସବୁ ଥାଇକି ସେମାନେ କିଛି କରିପାରିନଥାନ୍ତି, ଡିସିସନ୍ ବିଲକୁଲ ଜିରୋ ଥାଏ ଲଗ୍ନାଧିପତି। ସେତେବେଳେ ଆପଣ କ'ଣ କରିବେ, ସେଇକୁ ଧରିବେ, ପାଖରେ ରଖିବେ, ଆପଣଙ୍କର ସେଇ କଥାକୁ ଆପଣ ବାରମ୍ବାର କହି ଚାଲିବେ, କ'ଣ ମୁଁ କରିବି, କେଉଁଟା ନେଲେ ହିଁ ମୋ ପାଇଁ ଠିକ୍ ରହିବ। କୌଣସି ମନ୍ତ୍ର ଜପ ନାହିଁ, କିଛି ନାହିଁ। ଆପଣ ଦେଖିବେ 2-3 ଦିନ ପରେ ଆପଣଙ୍କର ଏକ୍ଜାକ୍ଟ ଯେଉଁଟା ରିଅଲ୍ ଜିନିଷ ନା, ସେଟା ଆପଣଙ୍କ ସାମ୍ନାକୁ ଆସିଯିବ ଏବଂ ଆପଣ ସଠିକ୍ ଡିସିସନ୍ ନେଇପାରିବେ। ଏଇଟା ଥରେ ଉପାୟ କରିଦେବେ, ଏଇଟା ରହିଲା, ଏଇଟା ରହିଲା।
ପୁଣି ଆପଣଙ୍କର ଯେବେ ଡିସିସନରେ ପ୍ରୋବ୍ଲେମ୍ ହେବ, ସେଟାକୁ ପାଖରେ ରଖି କରିବେ। କ'ଣ ଅସୁବିଧା ହେଉଛି ଏଇଟା କରିବାରେ, ଆପଣ ତ ଡିସିସନ୍ ଠିକ୍ ନେଇପାରିବେ। କିନ୍ତୁ ସବୁବେଳେ ମୁଁ କହୁଛି, ଆପଣଙ୍କର ଯଦି ଶ୍ରଦ୍ଧା ବିଶ୍ୱାସ ନାହିଁ ନା, ଏଇଟା ପାଇଁ କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼େ ନା, ସାମାନ୍ୟ ଅଳ୍ପ ଟିକେ ଜିନିଷରେ ଆପଣ କରିପାରିବେ। ଯଦି ଆପଣଙ୍କର ଏତେ ବଡ଼ ଡିସିସନରେ କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଏ ଉପାୟକୁ ଶ୍ରଦ୍ଧାର ବିଶ୍ୱାସର ସହିତ କରନ୍ତୁ ଏବଂ ଡିସିସନ୍ ଠିକ୍ ନେଇ ଠିକ୍ କାର୍ଯ୍ୟ କରନ୍ତୁ, ଶ୍ରଦ୍ଧାର ସହିତ କରିବେ। ଯେଉଁଠି ଶ୍ରଦ୍ଧା ଥାଏ ନା, ସେ ଜିନିଷଟା ସେତେ ସେତେ ଆକ୍ଟିଭ ହେଇଯାଇଥାଏ। ୟୁନିଭର୍ସକୁ ଆମେ ଏଇଟା, ଏଇ ସମସ୍ତ ଜିନିଷ ୟୁନିଭର୍ସର, ଆମର କିଛି ନୁହେଁ, ଆମେ ବି ନିଜେ ବି ପଞ୍ଚତତ୍ତ୍ୱରୁ ଆସିଛନ୍ତି। ତେଣୁ ଶ୍ରଦ୍ଧାର ସହିତ କରନ୍ତୁ ଏ ଉପାୟକୁ, ଡିସିସନ୍ ଠିକ୍ ଭାବରେ ନିଅନ୍ତୁ, ଡିସିସନ୍ ନେଇଯିବେ ଠିକ୍ ଭାବରେ, ଶ୍ରଦ୍ଧା ଜରୁରୀ ଅଛି। ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।